ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଦୁଇଟି ଜିନିଷ ଅଟେ ଯାହା ଗୋଟିଏ ଉଡ଼ିଗଲେ ଆଉ ଗୋଟିଏ ମଧ୍ୟ ଉଡ଼ିଯାଏ? ତାହା କେଉଁ ଦୁଇଟି ଜିନିଷ ଅଟେ ଯାହା ଗୋଟିଏ ଉଡ଼ିଗଲେ ଆଉ ଗୋଟିଏ ମଧ୍ୟ ଉଡ଼ିଯାଏ? ଉତ୍ତର, ଭରସା ଓ ପ୍ରେମ। ଦ୍ୱିତୀୟ ପ୍ରଶ୍ନ, ତାହା କ'ଣ ଯାହା ଥଣ୍ଡା କିମ୍ବା ଗରମ ଦିନେ ସର୍ବଦା ଥଣ୍ଡା ରହେ? ତାହା କ'ଣ ଯାହା ଥଣ୍ଡା କିମ୍ବା ଗରମ ଦିନେ ସର୍ବଦା ଥଣ୍ଡା ରହେ? ଉତ୍ତର, ବରଫ। ତୃତୀୟ ପ୍ରଶ୍ନ, ତାହା କ'ଣ ଯାହା ଥଣ୍ଡା କିମ୍ବା ଗରମ ଦିନେ ସବୁବେଳେ ଗରମ ରହେ? ତାହା କ'ଣ ଯାହା ଥଣ୍ଡା କିମ୍ବା ଗରମ ଦିନେ ସବୁବେଳେ ଗରମ ରୁହେ? ଉତ୍ତର, ଗରମ ମସଲା। ଚତୁର୍ଥ ପ୍ରଶ୍ନ, ଏମିତି ଗୋଟିଏ ଜୀବ ନାମ କୁହ ଯାହାର ଆଖି ନଥାଏ। ଏମିତି ଗୋଟିଏ ଜୀବ ନାମ କୁହ ଯାହାର ଆଖି ନଥାଏ। ଉତ୍ତର, ଜିଆ। ପଞ୍ଚମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପୁଅଙ୍କ ନାମ କ'ଣ? ଶ୍ରୀକୃଷ୍ଣଙ୍କ ପୁଅଙ୍କ ନାମ କ'ଣ? ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ଷଷ୍ଠ ପ୍ରଶ୍ନ, ତାହା କ'ଣ ଯାହାର ଗୋଡ଼ ନାହିଁ କିନ୍ତୁ ଖୁବ୍ ଜୋରେ ଦୌଡ଼ିଥାଏ ଆଉ କେବେ ବି ଫେରେନି? ତାହା କ'ଣ ଯାହାର ଗୋଡ଼ ନାହିଁ କିନ୍ତୁ ଖୁବ୍ ଜୋରେ ଦୌଡ଼ିଥାଏ ଆଉ କେବେ ଫେରେନି? ଉତ୍ତର, ସମୟ। ସପ୍ତମ ପ୍ରଶ୍ନ, ତାହା କ'ଣ ଯାହା ସବୁବେଳେ ବଢ଼ିଥାଏ ହେଲେ କେବେ ବି କମେନି? ତାହା କ'ଣ ଯାହା ସବୁବେଳେ ବଢ଼ିଥାଏ ହେଲେ କେବେ ବି କମେନି? ଉତ୍ତର, ବୟସ। ଅଷ୍ଟମ ପ୍ରଶ୍ନ, କେଉଁ ଦେଶରେ ରାତିରେ ମହିଳାଙ୍କୁ ଗିରଫ କରିହେବ ନାହିଁ? କେଉଁ ଦେଶରେ ରାତିରେ ମହିଳାଙ୍କୁ ଗିରଫ କରିହେବ ନାହିଁ? ଉତ୍ତର, ଆମ ଭାରତରେ। ନବମ ପ୍ରଶ୍ନ, କେଉଁ ଦେଶର ଲୋକେ ଭଗବାନଙ୍କୁ ଅଧିକ ବିଶ୍ୱାସ କରିଥାନ୍ତି? କେଉଁ ଦେଶର ଲୋକେ ଭଗବାନଙ୍କୁ ଅଧିକ ବିଶ୍ୱାସ କରିଥାନ୍ତି? ଉତ୍ତର, ଶ୍ରୀଲଙ୍କାରେ। ଦଶମ ପ୍ରଶ୍ନ, ଭାରତରେ ପ୍ରଥମ ଆଧାର କାର୍ଡ଼ କାହାର ହୋଇଥିଲା? ଭାରତରେ ପ୍ରଥମ ଆଧାର କାର୍ଡ଼ କାହାର ହୋଇଥିଲା? ଉତ୍ତର, ରଞ୍ଜନା ସୋନାୱନ ନାମକ ମହିଳାଙ୍କର। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆମେ ପୁଣି ଥରେ ଦେଖା ହେବା ଆମ ପରବର୍ତ୍ତୀ ଭିଡ଼ିଓରେ।